ମଣିଷ ପାଇଁ ଆମେ ଜାଣୁଛନ୍ତି ଯେ ତିନିଟା ଜିନିଷ ନିହାତି ଜରୁରୀ। ଗୋଟେ ହେଲା ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଆଗରୁ ଆମେମାନେ ଜାଣୁଛନ୍ତି ଯେ ଯେଉଁ ଲୋକମାନେ ଥିଲେ, ସେମାନେ ରନ୍ଧାବଢ଼ା ଜାଣିନଥିଲେ, ସେଇ ମାଂସକୁ ହିଁ, କଞ୍ଚା ମାଂସକୁ ଖାଉଥିଲେ। ଧୀରେ ଧୀରେ ବୃଦ୍ଧି ହେଲା ଆଉ ସେମାନେ କ'ଣ ରାନ୍ଧିବା ଜାଣିଲେ। ଆଗ ପୋଡ଼ିବା ଜାଣିଲେ, ଖାଇଲେ, ତାପରେ ରାନ୍ଧିକି, ତାପରେ ଧୀରେ ଧୀରେ ବିଭିନ୍ନ ପ୍ରକାର ଉପାୟରେ ସେମାନେ କରୁଛନ୍ତି କେମିତି ଖାଦ୍ୟର ସ୍ୱାଦ ବଢ଼ିପାରିବ। ଠିକ୍ ଅଛି। କିନ୍ତୁ ଏବେ ଆମେ ଯଦି ଭାବିବା, ସେଇ ପୋଡ଼ା ମାଂସ ଯେମିତି ସେମାନେ ଖାଉଥିଲେ, ଆମେମାନେ ଏବେ ବି ଠିକ୍ ସେମିତି ସେଇ ପୋଡ଼ା ମାଂସକୁ ହିଁ ବେଶୀ ଚାହିଦା ଦେଉଛେ। ଫରକ ବାସ୍ ଏତିକି, ସେତେବେଳେ ସେଇଟାକୁ ପୋଡ଼ା ମାଂସ କୁହାହେଉଥିଲା ଆଉ ଏବେ କହୁଛନ୍ତି ତନ୍ଦୁରୀ ଚିକେନ୍, ହଁ କି ନାହିଁ? ଠିକ୍ ସେମିତି ଆଗରୁ ଲୋକମାନେ ପିନ୍ଧିବା ପୋଷାକ କିଛି ନଥିଲା। ସେମାନେ ଗଛର ବକଳ ଆଉ ପତ୍ରକୁ ପିନ୍ଧିକି ଅର୍ଦ୍ଧନଗ୍ନ ଅବସ୍ଥାରେ ବୁଲୁଥିଲେ। କିନ୍ତୁ ଏବେ ଏତେ ଆମେ ଡେଭଲପ୍ କରିକି ବି ସେଇ ପୁରୁଣା ଭଳିଆ ନିଜେ ଖୋଜୁଛି କେମିତି ଗୋଟେ ଡ୍ରେସ୍ ଏମିତି ମିଳିବ ଯେଉଁଠୁ ଦେଖାଯିବ। ତ ତାକୁ ଏବେ, ସେତେବେଳେ ତ ମିଳୁନଥିଲା, ଏବେ କିନ୍ତୁ ଫ୍ୟାସନ୍ ନାଁରେ ହିଁ ତାକୁ ଆମେ ପିନ୍ଧୁଛନ୍ତି। ଇଏ ତ ଗଲା ଖାଦ୍ୟ ଆଉ ବସ୍ତ୍ର। ବାସଗୃହ। ବାସଗୃହ ଆଗରୁ ଏମିତି ଦେଖାହେଉଥିଲା କି ଲୋକ ଯେଉଁମାନେ ବି ଥିଲେ, ସେମାନେ କ'ଣ ଟିକେ କେଉଁଠି ଜାଗା ଖୋଜୁଥିଲେ, ତାପରେ ଗଛରେ ରହୁଥିଲେ। ଧୀରେ ଧୀରେ ଟିକେ ଟିକେ ଡେଭଲପ୍ ହେଇ ହେଇ କୁଡ଼ିଆ କରିକି ରହିଲେ। ଜଙ୍ଗଲ ମଝିରେ ଏମିତି ଥିବ କି ଗୋଟିଏ ଗୋଟିଏ ଲୋକ ଥିବେ ଆଉ ସାରା ଏରିଆ ଦେଖାଯାଉଥିବ ଜଙ୍ଗଲ, ଗୋଟିଏ ଗୋଟିଏ ଘର ଥିବ, ଜଙ୍ଗଲ ମଝିରେ ହିଁ ଥାଏ। ଧୀରେ ଧୀରେ ମଣିଷ ଏତେ ଆଗକୁ ଉନ୍ନତି କରିଗଲା ଯେ ଏବେ ଆମେ ବିଲ୍ଡିଂ ଖାଲି ଦେଖୁଛନ୍ତି, ଖାଲି ବିଲ୍ଡିଂ। ବିଲ୍ଡିଂ ଭିତରେ ଗୋଟେ ଗୋଟେ ଗଛ ଦେଖିବା ପାଇଁ ମିଳୁଛି। ଆଗରୁ ଜଙ୍ଗଲ ଭିତରେ ଗୋଟେ ଗୋଟେ ଘର ଦେଖିବା ପାଇଁ ମିଳୁଥିଲା, ଆଉ ଏବେ ବିଲ୍ଡିଂ ଭିତରେ, କଂକ୍ରିଟ ଜଙ୍ଗଲ ଭିତରେ ଆମକୁ ଗୋଟିଏ ଗୋଟିଏ ଗଛ ଦେଖିବା ପାଇଁ ମିଳୁଛି। ଆମେ ପ୍ରକୃତରେ କେତେ ଉନ୍ନତି କରିଗଲେଣି।